ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା 2023ରେ ହେବାକୁ ଥିବା SSB ପରୀକ୍ଷା ପାଇଁ। ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଆପଣମାନେ ଯଦି ୱେଷ୍ଟର୍ଣ୍ଣ ଏକାଡେମୀର ଯେଉଁ ପେଡ୍ କୋର୍ସ ରହିଛି, ନୋଟ୍ସ ରହିଛି, MCQ test batch ରହିଛି, ସେଥିରେ ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ଆମର କଣ୍ଟାକ୍ଟ ନମ୍ବର 9337821181ରେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଆଜି ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯୋଉଟା ବିଭିନ୍ନ ବିଭାଗରୁ ରହିବ, ଆପଣମାନଙ୍କୁ ଟେଷ୍ଟ ଦେଲା ଭଳିଆ ଗୋଟେ ଲାଗିବ। ଠିକ୍ ଅଛି, ଦେଖନ୍ତୁ ପ୍ରଥମ ପ୍ରଶ୍ନ, ଧର୍ମ ଜୀବନକୁ ଏକ ପ୍ରକାଶ ରୂପ ଦେବାକୁ ଚେଷ୍ଟା କରି ମଣିଷ ସଂସାରରେ ଯାହା ସବୁ ଗଢ଼ିଛି, ତାହା ସହିତ ଆମେ ଯେପରି ଧର୍ମର ମୂଳ ଭାବନାକୁ ଗଲେଇ ମିଶେଇ ନ ଦେଉ। ଏ ପ୍ରବନ୍ଧ ପଙ୍କ୍ତିଟି ଚିତ୍ତରଞ୍ଜନ ଦାସଙ୍କ କେଉଁ ପ୍ରବନ୍ଧରୁ ଆସିଛି? ଏହାର ସଠିକ ଉତ୍ତରଟି ହେଉଛି ଧର୍ମର ସାର କଥା ପ୍ରବନ୍ଧରୁ ଆସିଛି। Next question, question number 32। ଆମର ଦୁର୍ଭାଗ୍ୟ ଯେ ଏହି ଆନନ୍ଦର ସାଧାରଣ ଭୂମିକୁ ଭୁଲିଯାଇ ଆମେ ଆମ ଉତ୍ସବ ଗୁଡ଼ିକରୁ ଯଥେଷ୍ଟ ପ୍ରେରଣା ପାଇପାରୁ ନାହିଁ। ଏହି ପ୍ରବନ୍ଧ ପଙ୍କ୍ତିଟି କେଉଁ ପ୍ରାବନ୍ଧିକଙ୍କ ରଚନା? ଏହାର ସଠିକ ଉତ୍ତରଟି ହେଉଛି ଚିତ୍ତରଞ୍ଜନ ଦାସ। ତାପରେ ଦେଖିବା 33, ଚଢ଼େଇରେ ତୁ କି ଜାଣୁ କବିତା ସଂକଳନଟି କାହାର? ଏହାର ସଠିକ ଉତ୍ତରଟି ହେଉଛି ସୀତାକାନ୍ତ ମହାପାତ୍ର। ତାପରେ ଆମେ ଦେଖିବା 34, ଫେରି ଆସିବାର ବେଳ କବିତା ସଂକଳନ କେବେ ପ୍ରକାଶ ପାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି 1990 ମସିହାରେ, ସରି, 1991 ମସିହାରେ ଏଇଟା ପ୍ରକାଶ ପାଇଥିଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦାଣ୍ଡ କବାଟ କବିତାଟି କେଉଁ ସଂକଳନରେ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ସମୟର ଶେଷ ନାମ। ତାପରେ ଆମେ ଦେଖିବା 36, ଫେରି ଆସିବାର ବେଳ କବିତା ସଂକଳନରେ କେତୋଟି କବିତା ସ୍ଥାନିତ? ଏହାର ସଠିକ ଉତ୍ତରଟି ହେଉଛି 30ଟି କବିତା ସ୍ଥାନିତ। 37, କେତେ ରକ୍ତ ଝରା ଗୋଧୂଳିରେ ଏକା ଏକା ବସି, କେତେ ରକ୍ତ ଝରା ଗୋଧୂଳିରେ ଏକା ଏକା ବସି ମୁଁ ତୁମ କଥା ଶୁଣେଇଛି, ଏହି କବିତା ପଙ୍କ୍ତିଟି କେଉଁ କବିତାରୁ ଆସିଛି? ଏହାର ସଠିକ ଉତ୍ତରଟି ହେଉଛି ସମୟର ଶେଷ ନାମ କବିତାରୁ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 38 ନମ୍ବର କ୍ୱେଶ୍ଚିନ୍, ଏବେ ପୁଣି ଫେରି ଆସେ, ଏବେ ପୁଣି ଫେରି ଆସେ ଚାଲି ଯାଇଥିବା ପୁରୁଣା ଜାଗାରୁ, ଏବେ ପୁଣି ଫେରି ଆସେ ଚାଲି ଯାଇଥିବା ପୁରୁଣା ଜାଗାରୁ, ଏବେ ଆଉ ସ୍ୱପ୍ନର ଉଚ୍ଚାଟ ନାହିଁ, ଏବେ ଆଉ ସ୍ୱପ୍ନର ଉଚ୍ଚାଟ ନାହିଁ, ଯନ୍ତ୍ରଣାରେ ସିଦ୍ଧଘୋଷ ନାହିଁ। ଏ କବିତା ପଙ୍କ୍ତିଟି କେଉଁ କବିଙ୍କ ରଚନା? ସଠିକ ଉତ୍ତରଟି ହେଉଛି ସୀତାକାନ୍ତ ମହାପାତ୍ର। ଠିକ ଅଛି, 39 କ୍ୱେଶ୍ଚିନ୍ ଦେଖିବା। କାୟାତରୁ ଚର୍ଯ୍ୟା କେଉଁ ରାଗରେ ରଚିତ? ଏହାର ସଠିକ ଉତ୍ତରଟି ହେଉଛି ପଟ୍ଟମଞ୍ଜରୀ। ତାପରେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍, ଅଶ୍ରୁ ଅନଳ ଗଳ୍ପର ମୁଖ୍ୟ ସ୍ୱର କଣ? ଏହାର ସଠିକ ଉତ୍ତରଟି ହେଉଛି ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ। ତାପରେ 41 ନମ୍ବର କୋଶ୍ଚିନ୍, ପ୍ଲାବନୀ ଗଳ୍ପର ମୁଖ୍ୟ ସ୍ୱର କଣ? ଏହାର ସଠିକ ଉତ୍ତରଟି ହେଉଛି ଯୌତୁକ ପ୍ରଥାର ସ୍ୱର ଉତ୍ତୋଳନ। ତାପରେ 42, ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପ ସଂକଳନ 1990ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ପାଟ ଦେଇ। ତାପରେ 43 ନମ୍ବର କୋଶ୍ଚିନ୍, 1971 ମସିହାରେ ବୀଣାପାଣି ମହାନ୍ତିଙ୍କୁ କେଉଁ ପୁରସ୍କାର ମିଳିଥିଲା? ସଠିକ ଉତ୍ତରଟି ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ଏ ଥିଲା କିଛି ଆପଣମାନଙ୍କ ପାଇଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ମତାମତ ଦେବେ, ଠିକ ଅଛି। ଏବଂ ଯଦି ଆପଣ ଆମର ସାହାଯ୍ୟ ସହଯୋଗ ଚାହୁଁଛନ୍ତି ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ କିମ୍ବା ଆମର ପେଡ୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ଆମର କଣ୍ଟାକ୍ଟ ନମ୍ବର 9337821181ରେ ଜଏନ୍ କରନ୍ତୁ। MCQ ପାଇଁ ବର୍ତ୍ତମାନ ଅଫର ଅଛି 499 ଏବଂ ଆମର କୋର୍ସ ଜଏନ୍ କରିବା ପାଇଁ ବର୍ତ୍ତମାନ 1500 ଟଙ୍କା ଅଛି ଏବଂ ନୋଟ୍ସ ପାଇଁ ଅଛି ବର୍ତ୍ତମାନ 1000 ଟଙ୍କା। ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଶୀଘ୍ର ଜଏନ୍ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାଇସରେ ମଧ୍ୟ ପରିବର୍ତ୍ତନ ଆସିପାରେ। Thank you so much.